ପଦା ଜାମ୍ପାଲିରେ ଥିବା ଏକ ରବର କାରଖାନାରେ ଆଜି ସକାଳୁ ନିଆଁ ଲାଗିଛି। ଆଉ ରାଜଗାଙ୍ଗପୁର ଥାନା ଅଧିକାରୀ ସମେତ କୁତରା ଓ ରାଜଗାଙ୍ଗପୁରର ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ବର୍ତ୍ତମାନ ଇଏ ରାଉରକେଲାରୁ ଆଉ ଏକ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ରାଉରକେଲାରେ ନିଆଁ ଲାଗିଛି। ରାଜଗାଙ୍ଗପୁରର ଯେଉଁ ପଦା ଜାମ୍ପାଲି ଅଛି, ସେ ରାଜଗାଙ୍ଗପୁରର ପଦା ଜାମ୍ପାଲିରେ ଥିବା ଏକ ରବର କାରଖାନାରେ ଆଜି ସକାଳୁ ନିଆଁ ଲାଗିଛି। ଆଉ ରାଜଗାଙ୍ଗପୁର ଥାନା ଅଧିକାରୀ ସମେତ କୁତରା ଓ ରାଜଗାଙ୍ଗପୁରର ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇନାହିଁ। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଯେ କିଭଳି ଭାବରେ ନିଆଁ ଲାଗିଛି। ଆଉ ନିଆଁ ଏତେ ଭୟଙ୍କର ଅଛି ଯେ ଆକାଶ ମାର୍ଗକୁ ସିଧାସଳଖ କଳା ଧୂଆଁ ଭର୍ତ୍ତି ହେଇଯାଉଛି। ତାର ଭିଜୁଆଲ ଆପଣ ଦେଖୁଛନ୍ତି ନିଆଁ ଲାଗିଥିବାର। ଆଉ ଏ ରବର କାରଖାନାରେ ନିଆଁ ଲାଗିଛି। ଯେହେତୁ ରବର କାରଖାନା ଥିଲା, ରବର ଫ୍ୟାକ୍ଟ୍ରି ଥିଲା, ତେଣୁ ଏଥିରେ ନିଆଁ ଲାଗିବା ପରେ ଇଏ ନିଆଁ ଅଣାୟତ୍ତ ହୋଇଛି। ବର୍ତ୍ତମାନ ତିନୋଟି ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ନିୟୋଜିତ ଅଛନ୍ତି। ଆମେ ଭିଜୁଆଲ ବି ଦେଖିପାରୁଛୁ, ବର୍ତ୍ତମାନ ଦମକଳ ଗାଡ଼ି ଗୁଡ଼ିକ ମଧ୍ୟ ଆସି ପହଞ୍ଚିଛି। ନିଆଁକୁ ଲିଭାଇବାକୁ ଚେଷ୍ଟା ଉଦ୍ୟମ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହୋଇନି। ତେବେ ଇଏ ନିଆଁ ଯେଉଁଭଳି ଭାବରେ ଲାଗିଛି, ନିଆଁର ଯେଉଁ ଧୂଆଁ, କଳା ଧୂଆଁ ଯେଉଁ ଆକାଶକୁ ଛୁଉଁଛି, ଇଏ ଧୂଆଁ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଏ ଅଗ୍ନିକାଣ୍ଡ ଘଟିଛି। ଆଉ ଇଏ ରବର କାରଖାନାରେ ଇଏ ନିଆଁ ପରିବେଶକୁ ପ୍ରଦୂଷିତ କରିବା ସହିତ ଲୋକଙ୍କ ମନରେ ମଧ୍ୟ ଭୟ ସୃଷ୍ଟି କରିଛି, କାହିଁକିନା ନିଆଁ ଲିଭିବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହେଇଗଲେଣି ଆମ ପ୍ରତିନିଧି ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ବର୍ତ୍ତମାନ ଇଏ ରବର କାରଖାନାରେ ଯୋଉ ନିଆଁ ଲାଗିଛି, କଣ ଅଧିକ ଅପଡେଟ୍ ଆସୁଛି? ନିଆଁକୁ ଆୟତ୍ତ କରାଗଲାଣି କି? ବର୍ତ୍ତମାନର ତାଜା ଅପଡେଟ୍ କଣ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଆଜି ସକାଳୁ ସକାଳୁ ଯେଭଳି ଅଗ୍ନିକାଣ୍ଡ ଘଟିଥିଲା ରବର ପ୍ଲାଣ୍ଟରେ, ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାସରିଛି। ଅନ୍ୟ ଏକ କହିବା ଯଦି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି। ଆପଣ ଭିଜୁଆଲ ଆପଣ ଯୋଉ ଦେଖୁଥିଲେ, ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଆଜି ଘଟିଥିଲା, ଯେହେତୁ ରବର ପ୍ଲାଣ୍ଟ ରହିଛି ଏବଂ ରବର ରହିଛି, କେମିକାଲ ରହିଛି ଏବଂ ଅନେକ ଯନ୍ତ୍ରାଂଶ ରହିଛି, ତାହାକୁ ଅଗ୍ନିକାଣ୍ଡ ନିଆଁରେ ପୁରା ଜଳି ସରକାର ହେଇସାରିଛି। ନିଶ୍ଚିତ ଭାବେ କହିବା ବଡ କ୍ଷତି ହୋଇଥିଲା। ଏବଂ ଯୋଉ କହିବା ବର୍ତ୍ତମାନ ଅଗ୍ନିଶମ ବିଭାଗ ଯୋଉ ରହିଛି ରାଜଗାଙ୍ଗପୁର ଏବଂ କୁତରାର, ସେମାନେ ପହଞ୍ଚି ସଙ୍ଗେ ସଙ୍ଗେ ପହଞ୍ଚିଥିଲେ ଏବଂ ତିନୋଟି ଗାଡି ପହଞ୍ଚିବା ପରେ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି। ରାଜଗାଙ୍ଗପୁର ଯୋଉ ଜମ୍ପାଲି ରବର ରହିଛି, ପ୍ରାୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ମୁଖ୍ୟ କଥା ହଉଛି, ଯେହେତୁ ଅଗ୍ନିକାଣ୍ଡ ଘଟିଥିଲା, ଅଗ୍ନିକାଣ୍ଡ ଘଟିବାର କାରଣ କଣ ରହିଥିଲା ତାହା ମଧ୍ୟ ବର୍ତ୍ତମାନ ପୋଲିସର ତଦନ୍ତ ଆରମ୍ଭ କରିଛି। ଯେହେତୁ ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଛି, ଆକ୍ଚୁଆଲି କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ମଧ୍ୟ ଆକଳନ କରୁଛି ପୋଲିସ। ହିସାବରେ ଆଉ କିଛି ସମୟ ଅପେକ୍ଷା ପରେ ସ୍ପଷ୍ଟତା ଆସିଯିବ ଯେ କେଉଁ କାରଣରୁ ଆକ୍ଚୁଆଲି ଘଟଣା ଘଟିଛି। ଯେହେତୁ ଖବର ଆସୁଛି କିଛି ସର୍ଟ ସର୍କିଟ ଯୋଗୁଁ ଆପଣଙ୍କର ଅଗ୍ନିକାଣ୍ଡ ଘଟିଛି। ଆକ୍ଚୁଆଲି ଘଟିବା ପରେ ଯେହେତୁ ରବର ଜିନିଷ ରହୁଛି, କେମିକାଲ ରହୁଛି ଏବଂ ଅନେକ ଯନ୍ତ୍ରପାତି ରହୁଛି ଏବଂ ସେଠି ଅଗ୍ନିକାଣ୍ଡ ଅତ୍ୟଧିକ ମାତ୍ରାରେ ଧରିଥିଲା ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାହେଇଛି। ଆଗାମୀ ସମୟ ନିଶ୍ଚିତ ଭାବରେ ଜଣାପଡିବ। ତଦନ୍ତ ମଧ୍ୟ ରାଜଗାଙ୍ଗପୁର ପୋଲିସ, କୁତରା ପୋଲିସ ମଧ୍ୟ କରୁଛି। ଅଗ୍ନିକାଣ୍ଡ ଘଟିବା କାରଣ କଣ ରହିଛି ଆଜ୍ଞା।
ନିଶ୍ଚିତ ଭାବରେ କାରଣ କଣ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସ୍ମୃତି, ଆମ ସହିତ ଯୋଡ଼ି ହେଇଥିଲେ ଆଉ ବର୍ତ୍ତମାନ ଅପଡେଟ୍ ଦେଉଥିଲେ।